ନମସ୍କାର, ମୁଁ ମିତା, ମିତା ହୋମ୍ କିଚେନ୍କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ କିଛି ରେସିପି ଦେଖିବାନି, ଆଜି ଆମେ ଗୋଟେ ଫ୍ରୁଟ୍ସର ଆଇଟମ୍ ଦେଖିବା, ଯେଉଁଟାକି ଫ୍ରୁଟ୍ସଟାକୁ ଆମେ କେମିତି କେଉଁଭଳି ଭାବରେ ଖାଇପାରିବା। ମୁଁ ତ ନର୍ମାଲି ଏମିତି ହିଁ ପ୍ରିଫର୍ କରେ ଖାଇବା ପାଇଁ। ଆପଣ ମୋତେ କମେଣ୍ଟ କରି ଜଣାଇବେ ଆପଣ ଏଇ ଫ୍ରୁଟ୍ଟିକୁ କେମିତି ଖାଆନ୍ତି ଏବଂ ଏ ଫଳର ନାଁ କ'ଣ ମୋତେ ଜଣାଇବେ। କେଉଁ କେଉଁ ଜାଗାରେ ୟାକୁ କ'ଣ କହନ୍ତି। ଆମ ଆଡ଼େ ୟାକୁ ଫୁଟି କାକୁଡ଼ି ବୋଲି କହନ୍ତି, ଆପଣଙ୍କ ଆଡ଼େ କ'ଣ କହନ୍ତି ନିଶ୍ଚିତ କହିବେ। ଏଇଟା ଗୋଟେ ଏମିତି ଫଳ ଯେଉଁଟାକି କଞ୍ଚା ଥିବାବେଳେ ପରିବା ଏବଂ ପାଚିଗଲା ପରେ ୟାକୁ ଫଳ ବୋଲି କୁହାଯାଏ। କିନ୍ତୁ ଏଇଟା ଫଳ ଏବଂ ପରିବା ଦୁଇଟା ଯାକ। ଇଏ ହେଉଛି ଗୋଟେ ସେମିତି ଟାଇପ୍ର ଫଳ। ଏଟାକୁ ଆପଣ କେମିତି ଖାଆନ୍ତି ମୋତେ ଜଣାଇବେ। ମୁଁ ତ ଏଇଟା ନର୍ମାଲି ମାନେ ସ୍ମୁଦି ଟାଇପ୍ର କରିକିନା ବନେଇକିନା ପିଏ, ତା'ର ଭିଡ଼ିଓ ବି ଅପଲୋଡ଼ କରିଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। କିନ୍ତୁ ବାକି ଆଉ କେମିତି ଆମେ ଟିଫିନ୍ ହିସାବରେ ଖାଇପାରିବା, ବ୍ରେକଫାଷ୍ଟରେ ଖାଇପାରିବା, ଇଭିନିଂ ସ୍ନାକ୍ସରେ ବି ଖାଇପାରିବା ଏବଂ ଛୋଟ ଛୁଆଙ୍କୁ ଦେଇପାରିବା, ଗୋଟେ ବହୁତ ହେଲ୍ଦି। କିନ୍ତୁ କେମିତି ଖାଇବେ ଆପଣ ସେଇଟା ମୋତେ କମେଣ୍ଟ କରି ଜଣାଇବେ। ମୁଁ ତ ଏଟାକୁ ଏମିତି ହିଁ ବନେଇକି ଖାଇଥାଏ ଏବଂ ସମସ୍ତଙ୍କୁ ମଧ୍ୟ ମୋ ଫ୍ୟାମିଲିରେ ଭଲ ଲାଗେ, ସମସ୍ତେ ବି ଏମିତି ଖାଇଥାନ୍ତି। ତ ସେଥିପାଇଁ ମୁଁ ଏଇଟା ଆଜି ସେୟାର କରୁଛି। ଏଟାକୁ ପ୍ରଥମେ ଆମେ ଏମିତି ପିସ୍ କରି କାଟି ନେବା। ଏଇଟା ଗୋଟେ ମିଡ଼ିୟମ୍ ସାଇଜ୍ର ଅଛି ଏବଂ କାଟି ସାରିବା ପରେ ତା'ର ଯେଉଁ ଉପର ପରସ୍ତ ଚୋପାଟା ପୁରା କାଗଜ ଟାଇପ୍ର ଥାଏ, ତଥାପି ବି ତାକୁ ଛଡ଼େଇବାକୁ ପଡ଼ିବ। ତେଣୁ ସେ ଚୋପାଟାକୁ ଛଡ଼େଇବାକୁ ପଡ଼ିବ ଏବଂ ତା ଭିତର ମଞ୍ଜି ଗୁଡ଼ାକ ଦେଖନ୍ତୁ ଏମିତି ହାତ ଦ୍ୱାରା ଏମିତି ବାସ୍ ବାହାର କରିଦେଲେ ବାହାରିଯିବ, ଆରାମସେ ଏଇଟା ବାହାରିଯିବ। କିନ୍ତୁ ଏମିତି ହିଁ ପିସ୍ କରି କାଟିକି ବାହାର କରିବାକୁ ପଡ଼ିବ, ନହେଲେ ସେମିତି ତ ବାହାରିବନି। ତାପରେ ତା ଚୋପାଟାକୁ ଏମିତି ଛଡ଼େଇ ନେବା। ଦେଖନ୍ତୁ ଏଭଳି ଭାବରେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, ଆପଣମାନଙ୍କୁ ଅନୁରୋଧ ରହିଲା। ଏବଂ ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରିବେ। ଆପଣଙ୍କ ଫ୍ୟାମିଲି ଏବଂ ଫ୍ରେଣ୍ଡସ୍ମାନଙ୍କ ସହିତ, ଫ୍ୟାମିଲି ମେମ୍ବର୍ସମାନଙ୍କ ସହିତ ଭିଡ଼ିଓଟିକୁ ମଧ୍ୟ ସେୟାର କରିନେବେ, ଯାହାଦ୍ୱାରା ଆମକୁ ବି ଆହୁରି ମାନେ ଉତ୍ସାହ ହେବ କି ଆଉ ନୂଆ ନୂଆ ଭିଡ଼ିଓ ରେସିପି ସେୟାର କରିବା ପାଇଁକା। ଏବଂ ଆପଣ କେଉଁ କେଉଁ ଅଲଗା କିଛି ରେସିପି ଦେଖିବାକୁ ଚାହୁଁଛନ୍ତି, କମେଣ୍ଟରେ ମଧ୍ୟ ଜଣାଇ ପାରିବେ। ଦେଖନ୍ତୁ ଏଇଭଳି ଭାବରେ ମୁଁ ଛଡ଼ଉଛି। ଏବଂ ଯଦି ଆପଣମାନେ ଏଇ ଫଳଟିକୁ ନେଇକିନା ଆଉ କେମିତି କେମିତି ବନେଇ ହେବ କମେଣ୍ଟ କରିପାରିବେ, ସେଇଟା ମୁଁ ନିଶ୍ଚିତ ଟ୍ରାଏ କରିବି ବନେଇବା ପାଇଁକା ଏବଂ ନିଜେ ବି ଘରେ ଟେଷ୍ଟ କରିବି କେମିତି ଲାଗୁଛି ବୋଲି। ମୁଁ ତ ନର୍ମାଲି ହିଁ ଏମିତି ଖାଇଥାଏ। ଦେଖନ୍ତୁ ଏଭଳି ଭାବରେ ଆମେ ସବୁ ଫଳର ଚୋପା ଗୁଡ଼ିକ ଛଡ଼େଇଦେବା। କିନ୍ତୁ ଏବେ ମୁଁ ଏଇଟା ପୁରା ଗୋଟେ ବନେଇବିନି, ବହୁତ ହେଇଯିବ। ବାସ୍ ମୋର ଯେତିକି ଦରକାର ମୁଁ ସେତିକି ବନାଉଛି, ବାକି ମୁଁ ରଖିନେବି। ମୁଁ ଗୋଟେ ପିସ୍ ହିଁ ଏଠି ବନାଉଛି। ଦେଖନ୍ତୁ ମୁଁ ଭଲସେ ୟାକୁ ଚୋପା ଛଡ଼େଇ ଦେଇଛି ଏବଂ ତା'ର ମଞ୍ଜି ମଧ୍ୟ ବାହାର କରିନେଇଛି। ଦେଖନ୍ତୁ ଏଇଠି ବାସ୍ ଏତିକି ହିଁ ମୁଁ ନେଇଛି। ତାପରେ ୟାକୁ ଆମେ କ'ଣ କରିବା ନା ହାତରେ ୟାକୁ ଭଲସେ ମ୍ୟାସ୍ କରିନେବା। ଦେଖନ୍ତୁ ଆପଣ ଚାହିଁଲେ ମ୍ୟାସର୍ ସାହାଯ୍ୟରେ ବି କରିପାରିବେ, କିନ୍ତୁ ଏଇଟା ହାତରେ ବି ଆରାମସେ ହେଇଯିବ, ମ୍ୟାସର୍ କିଛି ଆବଶ୍ୟକ ନାହିଁ। କିନ୍ତୁ ମ୍ୟାସର୍ରେ କରିବାଟା ଠିକ୍, କିନ୍ତୁ ମୁଁ ଏଇଟା ଏଠି ହାତରେ ଏମିତି ଭଲସେ ଏମିତି ଚକଟି ନେଉଛି। ଯେହେତୁ ଏଇଟା ଫ୍ରିଜ୍ରେ ଥିଲା ଟିକେ ହାର୍ଡ଼ ହେଇଯାଇଛି, କିନ୍ତୁ ଯେତେବେଳେ ଚକଟି ନେବେ ଏଇଟା ନର୍ମାଲ୍ ହେଇଯିବ, କିଛି କଥା ନାହିଁ। ଦେଖନ୍ତୁ ଏଇଭଳି ଭାବରେ ବନେଇଦେବା। ଏବଂ ଏଇଟା ଟିକେ କମ୍ ମିଠା ଅଛି ଏଇଟା, ସେଥିପାଇଁ ଏଥିରେ ଆମେ ସୁଗାର ବ୍ୟବହାର କରିବା। କିନ୍ତୁ ଯଦି ଫଳଟି ବହୁତ ମିଠା ଥିବ, ସୁଗାରର ଆବଶ୍ୟକତା ବି ନଥାଏ। ଡାଇବେଟିସ୍ ଲୋକଙ୍କ ପାଇଁ ବନାଉଥିଲେ ସୁଗାର ପକାଇବେନି, ତା'ର ଅଲ୍ଟରନେଟିଭ୍ ମାନେ ଗୁଡ଼ ବ୍ୟବହାର କରିପାରିବେ, ନାହିଁ ତ ସୁଗାର ଫ୍ରିର କିଛି ଟ୍ୟାବଲେଟ୍ ୟୁଜ୍ କରିପାରିବେ। ଏଟାକୁ ଏମିତି ଆମେ ବନେଇଦେବା, ଚକଟି ଦେବା। ଦେଖନ୍ତୁ ଏଭଳି ଭାବରେ ଭଲସେ ପୁରା ତାକୁ ଚକଟି ଦେବେ ଏମିତି ଏଇଭଳି ଭାବରେ ଭଲସେ ଏମିତି ମ୍ୟାସ୍ କରିନେଲା ପରେ ଆମେ ସେଥିରେ ମିଠା ପାଇଁ କିଛି ଚିନି ପକାଇବା। ଦେଖନ୍ତୁ ମୁଁ ଏଠି ଚିନି ପକାଇ ଦେଉଛି କିଛି ଆବଶ୍ୟକ ଅନୁସାରେ। ଏଥିରେ ଏଇଟା ଯେହେତୁ ମିଠା ନାହିଁ, ସେଥିପାଇଁ ଏଥିରେ ମୁଁ ମିଠା ୟୁଜ୍ କରୁଛି। ପୁରା ଏଇଟା ଏମିତି ଖାଇବାକୁ ଭଲ ଲାଗିବନି, ମିଠା ଟିକେ ୟୁଜ୍ କରିନେବା। ତାପରେ ଲୁଣ ଆବଶ୍ୟକ ଅନୁସାରେ ପକାଇଦେବା। ଯଦି ଆପଣଙ୍କୁ ଲୁଣ ଭଲ ଲାଗେନି ଫଳ ଆଇଟମ୍ରେ ଖାଇବା ପାଇଁ, ଆପଣ ସ୍କିପ୍ ବି କରିପାରିବେ। ତାପରେ ମୁଁ ଏଥିରେ କିଛି ଦେଖନ୍ତୁ ଏଠି ମୁଢ଼ି ବ୍ୟବହାର କରିଛି। ଆଉ ମୁଢ଼ିଟା ହିଁ ବେଶୀ ଏଇ ଜିନିଷରେ ଭଲ ଲାଗେ ଖାଇବା ପାଇଁ, ଏଇଟା ବହୁତ ଟେଷ୍ଟି ଲାଗିଥାଏ। ଯେମିତି ଆମେ ପାଚିଲା ପଣସ ବି ଖାଇଥାଏ, ସେଇ ଟାଇପ୍ର ଗୋଟେ ଏଇଟା ସିଜନାଲ୍ ଫଳ, ସିଜନ୍ରେ ହିଁ ମିଳିଥାଏ, ସବୁ ଟାଇମ୍ରେ ତ ମିଳିବନି। କିନ୍ତୁ ଏବେ ବି ମାର୍କେଟରେ ମିଳୁଛି, କିନ୍ତୁ ଆଉ କିଛି ଦିନ ପରେ ମାର୍କେଟରେ ମିଳିବନି, ଏଇଟା ମାର୍କେଟରୁ ପଳେଇବ। ସେଥିପାଇଁକା ମୁଁ ଏଇ ଜିନିଷଟା ଅପଲୋଡ଼ କରିନେଇଛି, ଏ ଭିଡ଼ିଓଟାକୁ ସେୟାର କରୁଛି। ଏବଂ ମାର୍କେଟରୁ ଯିବା ପୂର୍ବରୁ ଥରେ ଏମିତି ବନେଇ ଖାଇକି ମୋତେ କମେଣ୍ଟରେ ଜଣାଇବେ କେମିତି ଲାଗିଲା। କିନ୍ତୁ ଏଥିରେ ଚୁଡ଼ା ବ୍ୟବହାର କଲେ ସେଇଟା ଏତେ ଟେଷ୍ଟ ଆସିବନି ଯେତିକି ମୁଢ଼ିରେ ଆସିବ, କାହିଁକିନା ଚୁଡ଼ା ତ ବହୁତ ଜଲ୍ଦି ଫୁଲି ଯାଇଥାଏ, ସେଇଟା ଭଲ ଲାଗିବନି। ଏମିତି ହିଁ ଖାଇବେ। ଦେଖନ୍ତୁ ତାପରେ ମୁଁ ତାକୁ ଗୋଟେ ଗିନାକୁ ଏମିତି ସର୍ଭ କରିନେଉଛି। ଏଇଟା ଖାଇବାକୁ ଏତେ ଟେଷ୍ଟି ନା, ଆପଣ ଥରେ ଖାଇଲା ପରେ ହିଁ ମୋତେ କମେଣ୍ଟ କରି ଜଣାଇବେ କେମିତି ଲାଗୁଛି। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। ଦେଖା ହେବ ଆଉ ଗୋଟେ ନୂଆ ରେସିପିରେ। ରହୁଛି, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।